ହେଡୁଆ କୁଟା କୁଟକୁ କୁଟା ଦେଖ ବୁଆସେନର ମୁଲକି ହସା, ରଜାର ଭିତରେ ମେଡ଼କି ରଜା, ଖଜାର ଭିତରେ ଖଣ୍ଡ ଖଜା, ଆର୍ ତରଭା ହାଟର ଚକା ପିଠା ଲାଗ୍ସି ବଡ଼ା ମଜା। ଆଜି ଆମେ ଆସିକରି ପହଞ୍ଚିଛୁ ଉଲ୍ଟା ଭାରତ ମାନେ ସୋନପୁର ଜିଲ୍ଲାର ତରଭାନେ। ଦିନ ଥିଲା ତରଭା ହାଟର କତରିଆ ବନ୍ଦରିଆ ଟାଟ ବାହା ସୂତା ସାରା ପଶ୍ଚିମ ଓଡ଼ିଶାନେ ନାଁ ଥିଲା। ଆର୍ ତରଭାର ଯେନ୍ ଜଲଖିଆ ଲାଗି ବି ଫେମସ୍ ଥିଲା, ଇହାଦେ ବି ଅଛେ, ସେଟା ହଉଛେ ଚକା ପିଠା। ଆସୁନ୍ ପଚରେଇକିରି ବୁଝମା ଚକା ପିଠା କେନ୍ତାକିରି ପ୍ରସ୍ତୁତ କରସନ୍। ମୁଇଁ ମୁନିଆ, ଆପଣ ମାନେ ଦେଖୁଛନ୍ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ ବିଗୁଲ ଟିଭି। ଆପଣଙ୍କୁ ଆମର ବିଗୁଲ ଟିଭି କେ ସ୍ୱାଗତ। ଆପଣଙ୍କ ନାଁଟା ଆଜ୍ଞା?
ଆଜ୍ଞା, ମୋର ନାଁ ଅଶୋକ କୁମାର ସାହୁ।
ଆପଣ କେବରୁ ଇ ଚକା ପିଠା ଦେଖୁଛନ୍?
ଏଇଟା ଆଜ୍ଞା ଆମର ବାପା ଅଜା ବେଳରୁ କରି ଆସିଲେନ, ଆଉ ଆମେ ତାଙ୍କରନୁ ଶିଖିକରି ଦେଖିକରି ଯେନ୍ଟା କରୁଛୁ ଇହାଦେନି।
ଆପଣ କେବରୁ ଷ୍ଟାର୍ଟ କଲେ ତ ଚକା ବରା କରବାଟା?
ଆମେ ତ ଛୁଆ ଦିନରୁ ତାଙ୍କର ସାଙ୍ଗେ ରହିକରି, ତାଙ୍କର ପାଖରେ ରହିକରି ଏକା ଶିଖିଛୁ। ଆଉ ସେନୁ ଆମେ ଦେଖିକରି ସେଟା ଆଜିର ମାନେ ଦୁନିଆକେ ଦେଖିକରି ସେଟାକେ ଆଉ ଟିକେ ଫ୍ୟାସନ୍ କରବାର୍ ଲାଗି ଚାହିଁକରି ସେନ୍ତା ହିସାବରେ ବନଉଛୁ।
ଆଚ୍ଛା, ତ କେନ୍ତାକିରି ବନଉଛନ୍ ଚକା ପିଠା?
ହଁ, ବନଉଛୁ। ଆମର ମାନେ ଚାଉଳ ମାନେ ବୁତୁରା ହେଇଥିସି, ସେନେ କିଛି ପରିମାଣ ବିରି ଦିଆ ହେଇଥିସି, ତାପରେ ସେଟାକେ ଗ୍ରାଇଣ୍ଡିଙ୍ଗ କରାହେସି। ବାକି ତାର ସାମଗ୍ରୀ ଅଛି, ମାନେ ପିଆଜ ହେଲା, ଆଲୁ ଭଜା ହେଲା। ଆଲୁ ଭଜାରେ ଯେନ୍ତା ତାମାନେ ଧନିଆ ପତର, ଅଦା, ରସୁଣ, ମିର୍ଚା ଯେନ୍ତା ଦିଆ ହଉଛି, ସେନ୍ତା ସବୁ ଦିଆ ହଉଛି ଆଉ କରାହେସି। ପ୍ରୋସେସଟା ମାନେ ସବୁ ଦୋକାନରେ ତ ଇ ଗୋଟେ ପ୍ରକାର ନାଇଁ ହୁଏ। ଆମରଟା ଯେନ୍ଟା ବନୁଛେ, ଆଜିକାଲି ତ ସବୁ ଜାଗାରେ ହେଲାନ, କିନ୍ତୁ ଆମର ଏଇଟା ହଉଛି ଇ ପ୍ରୋସେସରେ କେବେ କେନ୍ସି ଜାଗାରେ ନାଇଁ ହେବାର୍ ତାହେଲେ।
ଖାଲି ତରଭାରେ ହେସି କି ଆଉ କେନ୍ କେନ୍ ବି ଚକା ପିଠା ବନଉଛନ୍?
ଆଜି ତକ୍ ତ ତରଭାରେ ମିଲୁଛେ ସମସ୍ତଙ୍କର, ମାନେ ଭଲ୍ ବୋଲିକରି ତରଭା ବୋଲିକରି ସମସ୍ତେ ବି ଜାନିଛନ୍। ଆଉ ଏଛିନିକା ଧରିନିଅନ୍ ଆମର ବାରା ସହରରେ ବି ମିଳିଲାନ, ବଲାଙ୍ଗୀରରେ ବି କାଁ ଭାଁ, ସୋନପୁରରେ ବି କାଁ ଭାଁ ମିଲୁଛେ, କିନ୍ତୁ ତରଭାଟା ଆମର ହଉଛି ଫେମସ୍।
ଦିନେକେ ଆପଣ କେତେ ଚକା ପିଠା ବନାସନ୍ ଆର୍ ଫ୍ୟାମିଲି ସପୋର୍ଟ କାଣା ରହିଛି?
ହଁ, ଏଥିରେ ଯଦି ଫ୍ୟାମିଲି ସପୋର୍ଟ ନାଇଁ ରହିଲା, ଆଉ ଆମେ ତ ଷ୍ଟାଫ୍ ଉପରେ ବି ନିର୍ଭର କରସୁଁ, କିନ୍ତୁ ଫ୍ୟାମିଲି ସପୋର୍ଟ ନାଇଁ ରହିଲା ଆମେ ଜିନିଷ ମାନେ କରି ନାଇଁ ପାରୁଁ। କାହିଁକି ଆମର ଧନ୍ଦାଟା ଗୋଟେ ଏନ୍ତା ଧନ୍ଦା, ଧରନ୍ ଆମ ଘରେ ଆମର କିଏ ଉଇଲ୍ କାଟିଦେବା, କିଏ ଆଲୁ ଛଡ଼େଇ ଦେବା, କିଏ ଚୁନା ପେସେଇ ଦେବା, ଏସବୁ ଗୁଡ଼ାକ ରହିସି ଏକା, ଆଉ ସେଟା ସେମାନେ କରିଦଉଛନ୍ତି। ଫ୍ୟାମିଲି ସପୋର୍ଟ ନାଇଁ ହେଲେ ଜିନିଷ ହେଇ ନାଇପାରେ।
ଆଜ୍ଞା, ତ ଦିନେକେ ଆପଣଙ୍କର କେତେ ବିକ୍ରି ହେସି?
ଦିନକେ ଆମର ତ ଦୋକାନରେ ଖାଲି ଚକା ପିଠା ତ ସେଲିଂଟା ଅଧିକା, ବାକି ଜିନିଷ ବି ଅଛି। ତ ଚକା ପିଠାଟା ଯେନ୍ଟା ଅଧିକା ସେଲିଂ, ମାନେ ଆମର ସକାଳୁ ଆମେ 7 ବଜେରୁ ଆରମ୍ଭ କର୍ମୁ, ଗଲା 10-11 ବଜେ ତକ୍ ଗ୍ରାହକ ଥିସନ୍। ଆଉ ଉପର ବେଲା 4 ବଜେରୁ ଏନ୍ତା ଆରମ୍ଭ କରସୁଁ, ମାନେ 7, 7:30 ବଜେ ତକ୍ ଗ୍ରାହକ ଚକା ପିଠା ଉପରେ ଏକା ନିର୍ଭର କରସନ୍। ଯଦି ନାଇଁ ଥିଲା ଅନ୍ୟ ଜିନିଷ ଉପରକେ ଯାଏସନ୍।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଦେଖିଲେ ତ ଆମର ଚକା ପିଠା କେତେ ଫେମସ୍ ଯେ ତରଭାର ଚକା ପିଠା ବୋଇଲେ ସାରା ପଶ୍ଚିମ ଓଡ଼ିଶାନେ ନାଁ ଅଛେ। ତରଭା ଆସିଲେ ବଇଁଶୀ ହୋଟେଲର ଚକା ପିଠା ଖାଇବାରଟା ନାଇଁ ଭୁଲବେ। ଆର୍ ମୁଇଁ ବି ଇନର ଚକା ପିଠା ଚାଖିକିରି କହମି ଆପଣମାନଙ୍କୁ କେନ୍ତା ଲାଗଲା ଯେ। ବହୁତ ବଢିଆ ଲାଗୁଛେ ଚକା ପିଠା। ଆପଣ ମାନେ ନାଇଁ ଭୁଲବେ, ହୋଟେଲର ନାଁ ହଉଛେ ବଇଁଶୀ ହୋଟେଲ। ତରଭା ଆସିଲେ ଯେବେ ବି ଆସିବେ, ଚକା ପିଠା ନାଇଁ ଖାଇକରି ବିଲକୁଲ ବି ନାଇଁ ଯିବେ।
ବହେରା ସନ୍ନେ ବି ଚକା ପିଠା ମିଲସି, ଯେନ୍ଟା କି ବଲାଙ୍ଗୀରନୁ ସୋନପୁର ଗଲା ରାସ୍ତାରେ ପଡ଼ସି। ବଲାଙ୍ଗୀରନୁ ସୋନପୁର ଫିରୁଥାଉନ୍ କି ସୋନପୁରନୁ ବଲାଙ୍ଗୀର ଫିରୁଥାଉନ୍, ଲୋକ ଇନୁ ହିଁ ଚକା ପିଠା ନେଇକରି ଯାଏସନ୍। ଏହା ଯେନ୍ ଆମେ ଠିଆ ହେଇଛୁ ଗୋଟେ ଦୋକାନର ସାମ୍ନାରେ, ଆସୁନ୍ ପଚରିକିରି ବୁଝମା ସେ ଦୋକାନୀ କି ତାଙ୍କର ବିକ୍ରି କେନ୍ତା କରି ହେସି ଆଉ କେନ୍ତା କାଣା ବନାସନ୍ ଚକା ପିଠା ଯେ।
ହଁ।
ଆଜ୍ଞା, ଆପଣଙ୍କର ନାଁଟା?
ପ୍ରବୀଣ କୁମାର ସାହୁ।
କେନ୍ତା କରି ଚକା ପିଠା ବନାସନ୍?
ଚକା ପିଠା ଆଜ୍ଞା, ଆମର ଚାଉଳ ବତୁରେଇକରି ସନ୍ଧ୍ୟାରେ ଯେତେବେଳେ ସକାଳ ବଟା ହେବା, ରଖିଦିଆ 2-4 ଘଣ୍ଟା, ମାନେ ରସୁଣ, ମିର୍ଚା, ଅଦା, ବିରି ଟିକେ ପଡ଼ବା, ଏଟା ଇଏ କରିକରି ଆମେ ଚକାଟା ଭିତରେ ଆଲୁ ଟିକେ ପଡ଼ବା, ତାପରେ ଇଏ କରିବୁ।
କେତେରୁ କେତେ ଦୋକାନ ଖୋଲସନ୍ ଆଉ କେତେ କାଣା ବିକ୍ରି ହେସି ଦିନ?
ଏଟା ଲକଡାଉନ ଲାଗି ଆମେ 8 ବଜେ ଖୋଲୁଛୁ, ନହେଲେ ଆମର 10 ବଜେ ଚଲୁଥିଲା। ପାହାନ୍ତିଆରୁ 5 ବଜେ, 10 ବଜେ ଦୋକାନ ଚଲୁଥିଲା।
ଲକଡାଉନ ଆଗରୁ କେନ୍ତା କରି ବିକ୍ରି ହଉଥିଲା ଆର୍ ଲକଡାଉନ ପରେ କେନ୍ତା କରି ବିକ୍ରି ହଉଥିଲା?
ଲକଡାଉନ ଆଗରେ ଆମେ ଦେଇ ନାଇଁ ପାରୁ ନା, କାହିଁ ଆମର ବଲାଙ୍ଗୀର, ସୋନପୁର ସବୁ ପିଠା ଖାଇ ଆସନ୍, ଫେମସ୍ ଆମର ପେଡ଼ା ପିଠା ଫେମସ୍।
ଆଚ୍ଛା।
ବୋଇଲେ ବଢ଼ିଆ ଚଲୁଥିଲା। ଆଜି ଲକଡାଉନ ଏଇ ଶ୍ରାବଣ ମାସ କମ୍ ଚାଲୁଥିଲା।
ଲକଡାଉନ ତ ଆମର ଖୁଲିଗଲା ନା, ଆପଣଙ୍କର ଆଶା କାଣା ଅଛି, ଆଗକେ କେନ୍ତା କରି ଚଲବା ଦୋକାନ?
ବଢ଼ିଆ ଚଲବା ଆଜ୍ଞା, ମା ସମଲେଶ୍ୱରୀ ଆଶୀର୍ବାଦ ଅଛି, ମା ବୈଷ୍ଣବୀ ଆଶୀର୍ବାଦ ଅଛି, ନିଶ୍ଚୟ ବଢ଼ିଆ ଚଲବା।
ଆପଣମାନେ ଜାନଲେ ତ, ଚକା ପିଠା ଖାଲି ତରଭା ନୁହେଁ, ସେ ବହେରା ସହରରେ ବି ମିଲସି ଚକା ପିଠା। ସୋନପୁରନୁ ବଲାଙ୍ଗୀର ଗଲା ରାସ୍ତାରେ, ବଲାଙ୍ଗୀରନୁ ସୋନପୁର ଗଲା ରାସ୍ତାରେ ଆମର ସୀମା ହୋଟେଲ ଅଛେ। ଆପଣମାନେ ଯେବେ ବି ଯାଉଛନ୍ ସୋନପୁରରୁ ବଲାଙ୍ଗୀର କି ବଲାଙ୍ଗୀରରୁ ସୋନପୁର, ଆସିକିରି ଥରେ ସୀମା ହୋଟେଲନୁ ଚକା ପିଠା ଖାଇକରି ଯିବେ। ଆଜ୍ଞା, ଆପଣଙ୍କର ନାଁଟା?
ରାଜେନ୍ଦ୍ର କୁମାର ମେହେର।
ଚକା ପିଠା କେବେରୁ ଆରମ୍ଭ କଲେ ନା ବନାବାଟା?
ଏଟା ହଉଛି ଆଜି 40 ବର୍ଷ ତଳ। ଇନେ ଗୋଟେ ବୁଢ଼ୀଟେ ତରଭାରେ ବନଉଥିଲା ଚକା ପିଠା। ଚାଉଳକେ କୁଟିକିରି ଢେଙ୍କିରେ କୁଟେ, ଆର୍ ସେ କୁଟିକିରି ସେଟାକେ ଚକା ପିଠା ବନାଏ। ସେ ମଡ଼ା ଭଳିଆ ସେଟା ଆଗ ବନଉଥିଲା। ଲୋକ ଖାଇ ଖାଇକିରି, ଖାଇ ଖାଇକି ସେଟା ଏତେ ପ୍ରସିଦ୍ଧ ହେଇଗଲା ଯେ ଅଲ୍ ଇଣ୍ଡିଆ ଲେଭେଲରେ ଚକା ପିଠାର ନାଁ ଏଛେନ୍ ତରଭା ଆର୍ ବହେରାସରର ଟପ୍ ଏଛେନ୍ ଚକା ପିଠା ସେଠି ନାଁ ପାଇଛି।
ଆପଣ କେବେରୁ ଷ୍ଟାର୍ଟ କଲେ ନା ବନାବାଟା?
ମୁଇଁ ଆଜି 25 ବର୍ଷ ହେଲା ଦୋକାନ ଦେବାର। ଚକା ପିଠା ହିଁ ମୋର ମେନ୍ ମୁଖ୍ୟ ହିଁ ମୋର ଦୋକାନର ବେଷ୍ଟ ଖାନା, ଯେନ୍ଟାକି ଲୋକ ପସନ୍ଦ ଖାନା ହଉଛି ଚକା ପିଠା।
ଆପଣମାନେ ଦେଖିଲେ ତ ଚକା ପିଠାର ଚାହିଦା କେତେ ଯେ ବଲାଙ୍ଗୀରରୁ ସୋନପୁର ଯାଉଛନ୍ କି ସୋନପୁରନୁ ବଲାଙ୍ଗୀର ଯଦି ଯାଉଛନ୍ ତ ଗଣପତି ହୋଟେଲନେ ଅଟକିବେ ଆଉ ଚକା ପିଠା ଖାଇକରି ଏକା ଯିବେ। ଆପଣମାନେ ଦେଖିଲେ ତ ଚକା ପିଠା କେନ୍ତାକିରି ବନା ହଉଛେ ଯେ ଆର୍ ଖାଇବାର ମଜା କେତେ ଅଲଗା ଯେ। ଆମର ସାଙ୍ଗେ ଜୁଡ଼ି ରହବାର ଲାଗି ଆମର ଚ୍ୟାନେଲକେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ କରବାର ଲାଗି ନାଇଁ ଭୁଲବେ। ମୁଇଁ ମୁନିଆ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ ବିଗୁଲ ଟିଭି।